ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦ ମିତି ବିକ୍ରମ ଅମ୍ଭୋ ନିଧିରନନ୍ତାତ୍ମା ମହୋଦଧି ଶୟନ୍ତକ। ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧି, ସେ ମହୋଦଧିର ସମସ୍ତ ପ୍ରକାର ଦ୍ରବ୍ୟକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ନିଜେ ମହାପ୍ରଭୁ ଗମନ କରନ୍ତି ମହୋଦଧି କି ମହୋଦଧି ଶୟନ୍ତକ ବୋଲି କୁହାଯାଇଛି। ମହାପ୍ରଭୁ ସେ ମହୋଦଧିରେ ମଧ୍ୟ କ'ଣ କରନ୍ତି? ଶୟନ କରନ୍ତି। ବିବାହ ମଧ୍ୟ କରିଛନ୍ତି ସେଇଭଳି ଭାବରେ ସାଗର କନ୍ୟାଙ୍କୁ, ଯାହାଙ୍କର ନାମ ହେଉଛି ଲକ୍ଷ୍ମୀ, ତାଙ୍କୁ ମଧ୍ୟ ବିବାହ କରିଛନ୍ତି। ସେଇଭଳି ଭାବର ସହିତ ସାଗରର ସମସ୍ତ ପ୍ରକାରର ରତ୍ନକୁ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି ଆଉ ବିରାଜମାନ କରିଛନ୍ତି ରତ୍ନ ମଣ୍ଡପ ଉପରେ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦ୍ରବ୍ୟକୁ ଯେତେବେଳେ ଗ୍ରହଣ କରିଛନ୍ତି, ସେଠାରେ ଉତ୍ପନ୍ନ ହୋଇଥିବା ସମସ୍ତ ବସ୍ତୁ ଯେପରି ଭାବରେ କାମଧେନୁଙ୍କର ଦ୍ୱାରା ମହାପ୍ରଭୁଙ୍କର ସର ଲବଣୀ ସମସ୍ତ ପ୍ରକାରର କାର୍ଯ୍ୟରେ ମହାପ୍ରଭୁଙ୍କୁ ଆସିଥାଏ, ସେଭଳି ଭାବରେ ଉଚ୍ଚ ବା ହାତୀ ଉପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ସମୟରେ ମଧ୍ୟ ସେଭଳି ଭାବରେ ହାତୀ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର ପାଖକୁ। ସେଥିପାଇଁ ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ସେ ମନ୍ଦିରରେ ମଧ୍ୟ ଧଳା ରଙ୍ଗ, ଯେଉଁ ଧଳା ରଙ୍ଗ ପ୍ରସ୍ତୁତ ହୁଏ, ଏ ଧଳା ରଙ୍ଗରୁ ମହାପ୍ରଭୁଙ୍କର ମନେ ପଡ଼ିଯାଇଥାଏ ବଡ଼ ବଡ଼ ସାମନ୍ତ ହେଉଛନ୍ତି ଧବଳ ବପୁଷ ବୀଜମ। ଧବଳ ରଙ୍ଗକୁ ସେ ମଧ୍ୟ ଧାରଣ କରିଛନ୍ତି। ସେ ମଧ୍ୟ ସେଇଭଳି ଭାବରେ ଶଙ୍ଖ, ଇଏ ଶଙ୍ଖ ମଧ୍ୟ ଆସିଛି ସମୁଦ୍ରରୁ। ଏ ଶଙ୍ଖ ସହିତ ଅନେକ ମଧ୍ୟ ସେଠାରୁ ଆଗମନ ହୋଇଥାଏ, ଯେପରି ଭାବରେ ସିପ ବୋଲି କୁହାଯାଇଛି, ଯାହା ସିପ ଏକ ଶଙ୍ଖରୁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରୁ ଜାତ। এই ସିପ, ଶାମୁକା, ଶଙ୍ଖ, କଉଡ଼ି ବିଭିନ୍ନ ପ୍ରକାର ସମସ୍ତଙ୍କର କାର୍ଯ୍ୟରେ ଆସିଥାଏ। ମହାପ୍ରଭୁ ଧାରଣ କରିଛନ୍ତି ଶଙ୍ଖ। ସେଇ ଶଙ୍ଖକୁ କୋଟା ହୋଇ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ନୟନରେ ଲାଗିଥାଏ। ବଡ଼ ବଡ଼ ସାମନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦ ମଧ୍ୟ ସେଇ ଶଙ୍ଖ ଦ୍ୱାରା ହିଁ ଶଙ୍ଖକୁ କୁଟା ଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ସେଇଭଳି ଭାବରେ ଶାମୁକା ଦ୍ୱାରା ଆମେ ସମସ୍ତ ପ୍ରକାରର ଶାମୁକାରୁ ମୋତି ବାହାରିଥାଏ। ମହାପ୍ରଭୁ ମୁକ୍ତା ମଧ୍ୟ ଧାରଣ କରନ୍ତି। ବିଭିନ୍ନ ପ୍ରକାର ରତ୍ନମୟ ଖଚିତ ବସ୍ତୁ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ସେଭଳି ଭାବରେ ଶାମୁକାରେ ମଧ୍ୟ ଛୋଟ ସମସ୍ତ ପ୍ରକାରର ପିଲାମାନେ ମଧ୍ୟ, ଯେଉଁ ଛୋଟ ବାଳକମାନେ ମଧ୍ୟ ତା ଦ୍ୱାରା ମଧ୍ୟ କ୍ଷୀରପାନ କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁ ଶିପ କଥା ଯେତେବେଳେ ଆଜ୍ଞା ଆସେ, ଅର୍ଥାତ୍ ସେ ମଧ୍ୟ ସମୁଦ୍ରରୁ ସମ୍ପୂର୍ଣ୍ଣ ଭାବରେ ଉତ୍ପନ୍ନ। ସେ ଶିପକୁ ସଂଗ୍ରହ କରିସାରିଲା ପରେ ପରେ ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରୁ କେତେ ପ୍ରକାର ରତ୍ନ ବାହାରିଥାଏ। ସେଭଳି ଭାବରେ ଶିପ ଏକ ମଧ୍ୟ ଜଳଚର ପ୍ରାଣୀ। ଜଳଚର ଥଳଚର ନଭଚର ନାନା। ଜଳଚର ମହାପ୍ରଭୁଙ୍କର ପାଖରେ ମଧ୍ୟ ମହାପ୍ରଭୁ ନିଜେ ଯେତେବେଳେ ମୀନ ଅବତାର ଧାରଣ କରିଛନ୍ତି, ସେତେବେଳେ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତମ ଚରିତମ ଖେଦମ କେଶବ ଦୂତ। ସେଭଳି ଭାବରେ ଯେତେବେଳେ ମୀନ ଅବତାର ଧାରଣ କରିଛନ୍ତି, ସେତେବେଳେ କାହାକୁ ବଦ୍ଧ କରିବା ପାଇଁ ନା ଶଙ୍ଖାସୁରକୁ ବଦ୍ଧ କରିବା ପାଇଁ। ସେତେବେଳେ ଅନେକ ଦେବାଦେବୀ ମାନେ ମଧ୍ୟ ଜଳରେ ମଧ୍ୟ ସେତେବେଳେ ବାସ କରି ବିଭିନ୍ନ ଅବତାରକୁ ଧାରଣ କରିଥିଲେ। ସେଇଭଳି ଭାବରେ ଶିପ ମଧ୍ୟ ମହାପ୍ରଭୁଙ୍କର ସେବାରେ ଲାଗିବା ପାଇଁ ସେତେବେଳେ ଯେତେବେଳେ ଦେଖିଲେ ଯେ ଶିବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦେଖିଲେ ମୀନ ଅବତାର ଧାରଣ କରି କିପରି ଭାବରେ ବେଦକୁ ରକ୍ଷା କରୁଛନ୍ତି ଆଉ ଶଙ୍ଖାସୁରକୁ ବଦ୍ଧ କରୁଛନ୍ତି, କାହିଁକିନା ଜଳରେ ଉତ୍ପାତ କରୁଥିଲା। ସେଇ ଜଳର ଉତ୍ପାତକୁ ମଧ୍ୟ ମହାପ୍ରଭୁ କ'ଣ କଲେ? ସବୁ ସହନ୍ତି ଆଜ୍ଞା, ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ବାନା ବହିଛନ୍ତି ଆଜ୍ଞା ମହାପ୍ରଭୁ। ସେଭଳି ଭାବରେ ଦେଖିଲେ ଶଙ୍ଖାସୁରକୁ ବଦ୍ଧ କଲେ। ତା ସହିତ ଆଉ ଗୋଟିଏ କଥା ଆସିଥାଏ, ଶିପକୁ ମଧ୍ୟ ଅଙ୍ଗୀକାର ମହାପ୍ରଭୁ କରିଛନ୍ତି। ଶିପ ମଧ୍ୟ କହିଲା, ମହାପ୍ରଭୁ ଆପଣଙ୍କର ସେବାରେ ମୁଁ ଲାଗିବିନି। ଯେତେବେଳେ ଆପଣ ଦେଖୁଛନ୍ତି ଏବେ ମଧ୍ୟ ସେଇ ଶିପରୁ ହିଁ ପ୍ରସ୍ତୁତ ହୋଇଛି ଚୂର୍ଣ୍ଣ, ଯେଉଁ ଚୂନକୁ ଦେଖୁଛନ୍ତି, ସିପକୁ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ କରିସାରିଲା ପରେ ପରେ ଗରମ ପାଣିରେ ତାକୁ ମଧ୍ୟ ପକାଯାଇଥାଏ, ଟକମକ ଟକମକ ହୋଇ ଫୁଟେ। ତାପରେ ତାକୁ କିଛି ଦିନ ଛଡ଼ାଗଲା ପରେ ପରେ ତା ଦେହରୁ ସ୍ୱତଃପ୍ରବୃତ୍ତ ଭାବରେ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଚୂନ ପ୍ରସ୍ତୁତ କରାଯାଇଥାଏ। ସେଇ ଚୂନ ପୁଣି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରନ୍ଧା ହୁଏ, ସେ ପ୍ରସ୍ତୁତ ହୋଇଯାଇଥାଏ। ବିଭିନ୍ନ ପ୍ରକାର ଚୂନ ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ଚୂନ, ଆପଣ ପଥରର ଚୂନ ମଧ୍ୟ ରହିଛି। ପଥର ଚୂନ, ପଥରରୁ ସ୍ୱତନ୍ତ୍ର ଭାବରେ ଏ ଧଳା ରଙ୍ଗ ଚୂନ ମଧ୍ୟ ବାହାରିଥାଏ। ସେ ମଧ୍ୟ ଧଳା ରଙ୍ଗ କଥା ଯେତେବେଳେ ଆଜ୍ଞା ଆପଣ ଦେଖୁଥିବେ, ଯେତେ ସବୁ ଆକାଶ ମାର୍ଗରେ ସମ୍ପୂର୍ଣ୍ଣ ଭାବରେ ବେଶୀ ଉପରକୁ ଯାଇଥାନ୍ତି, ତାଙ୍କର ରଙ୍ଗ ଧଳା କରାଯାଇଥାଏ। କାରଣ ତାର ବୈଜ୍ଞାନିକ କାରଣ ଅଛି। କାହିଁକିନା ଆପଣ ଯେତେ ଯେତେ ଉପରକୁ ଯିବେ, ସେତେ ସେତେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ତାପ ବଢ଼ିଥାଏ। ଯେତେ ଯେତେ ଆପଣ ନିମ୍ନକୁ ଆସିବେ, ସେତେ ସେତେ ସୂର୍ଯ୍ୟଙ୍କର ତାପ କମିଥାଏ। ସେଇ ସୂର୍ଯ୍ୟଙ୍କର ତାପକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ରଖିବା ପାଇଁ ଆପଣ ଦେଖିବେ ରକେଟଟିଏ ଛଡ଼ା ଯାଇଥାଏ, ସିଏ ଆଉ କେଉଁ ରଙ୍ଗ ନୁହଁ, ଧଳା ରଙ୍ଗ। ଆପଣ ଦେଖିବେ ଯେଉଁ ଆପଣ ଦେଖୁଛନ୍ତି ବିମାନ ମାନ ଯାଉଛି, ବିମାନ ଉଡ଼ୁଛି, ସେ ମଧ୍ୟ ସେଇ ଧଳା ରଙ୍ଗ। ଧଳା ରଙ୍ଗ ଉଡ଼ିବାର କାରଣ ମଧ୍ୟ ଏଇଆ ରଖାଯାଇଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ରଶ୍ମି। ଯେଉଁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କର ତାପକୁ ସମ୍ପୂର୍ଣ୍ଣ ଭାବରେ କମେଇବା ପାଇଁ ଯେତେବେଳେ ଏ ଧଳା ରଙ୍ଗ ଉପରେ ସେ କିରଣ ପଡ଼ିଥାଏ, ସେ ପ୍ରତିବିମ୍ବତା ତା ସମ୍ପୂର୍ଣ୍ଣ ଭାବରେ ଧାରଣ ହୁଏ ନାହିଁ। ସେ ସ୍ଥାନରେ ଅନେକ ସମୟ ପର୍ଯ୍ୟନ୍ତ ଧାରଣ ହୁଏ ନାହିଁ। ସେଥିପାଇଁ ଧଳା ରଙ୍ଗକୁ ମହାପ୍ରଭୁ ମଧ୍ୟ ତାଙ୍କର ଏଇ ଯେଉଁ ଦେଖୁଛନ୍ତି ଆପଣ ଚୂନ ଧଉଳା ଯାଉଛି, ଏ ସମ୍ପୂର୍ଣ୍ଣ ଭାବରେ ସେ ଚୂନ ସେଇଥିପାଇଁ ଧଉଳା ଯାଉଛି ଶୀତଳତା ପ୍ରାପ୍ତି ପାଇଁ। ବରଫର ରଙ୍ଗ କ'ଣ? ବରଫର ରଙ୍ଗ ମଧ୍ୟ ଧଳା। କାରଣ କ'ଣ? ସେ ଧଳା ହେବାର କାରଣ ଅଛି ନା ନାହିଁ? ନିଶ୍ଚିତ ଭାବରେ ଧଳା ରଙ୍ଗର କାରଣ ମଧ୍ୟ ରହିଛି। ବରଫ କାହିଁକି ଧଳା ରଙ୍ଗ? ୟାର କାରଣ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କାରଣ ପ୍ରାପ୍ତି ହୋଇଯାଇଥାଏ। ବିନା କାରଣରେ କିଛି କାର୍ଯ୍ୟ ହୁଏ ନାହିଁ, ବିନା କାରଣରେ କିଛି କାର୍ଯ୍ୟ ହୁଏ ନାହିଁ। ସେଥିପାଇଁ ୟା ଦେହରେ ମଧ୍ୟ କାରଣ ନିହାତି ଭାବରେ ରହିଛି। କାରଣ ତତ୍ତ୍ୱକୁ ଦେଖିଲେ ଅନେକ କଥା ଆସିଥାଏ ଆଗକୁ। ସେ କାରଣ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଇଏ ସ୍ୱତନ୍ତ୍ର ସର୍ବତନ୍ତ୍ର, ଇଏ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଏ କାର୍ଯ୍ୟ ଚାଲିଛି, ଅନେକ ସମୟ ହେଲା କାର୍ଯ୍ୟ ମଧ୍ୟ ଚାଲିଛି, ଏଇଭଳି ଭାବରେ ଚାଲିଥିବ ମଧ୍ୟ। କାହିଁକିନା ଅନେକ ପ୍ରତିହତ ସହିତ ମହାପ୍ରଭୁ ମଧ୍ୟ ସବୁ ଭିତରେ ସ୍ୱତନ୍ତ୍ର ଭାବର ସହିତ ଏ ସ୍ଥାନକୁ ମଧ୍ୟ ଗ୍ରହଣ କରିଛନ୍ତି। ଯେତେ ସ୍ଥାନ ଅଛି ତା ଭିତରେ ମହାପ୍ରଭୁ ଏ ସ୍ଥାନକୁ ଏଥିପାଇଁ ଏତେ ଏବେ ସମସ୍ତେ ଶୀତତାପ ନିୟନ୍ତ୍ରଣ କରୁଛନ୍ତି, କିପରି ଭାବରେ ଥଣ୍ଡା ରହିବ ସେଥିପାଇଁ ପ୍ରଯତ୍ନିତ ସମସ୍ତେ ଅଛନ୍ତି। କିନ୍ତୁ ମହାପ୍ରଭୁ ବହୁ ଆଗରୁ, ବହୁ ଆଗରୁ ସେଥିପାଇଁ ବ୍ୟବସ୍ଥା କରିଛନ୍ତି ଆଜ୍ଞା। ଅଧିକ ଥଣ୍ଡା ଯୋଗୁଁ ପାହାଡ଼ ଅନେକ ସ୍ଥାନରେ ଧଳା ରଙ୍ଗ କମଳ ଦେଖାଯାଇଥାଏ। ଅନେକ ଲୋକ ଏହା ଧଳା ବରଫ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ବରଫର ରଙ୍ଗ କାହିଁକି ଧଳା? ଏଠାରେ ଧଳା ରଙ୍ଗ ଯେଉଁ ରଙ୍ଗ ଲଗାଯାଉଛି, ୟା ପଛରେ କ'ଣ ରହିଛି କାରଣ? ଆପଣମାନେ ତ ଜାଣିଥିବେ ଯେ ଶୀତ ଥିଲେ, ଶୀତ ଦିନରେ ପାହାଡ଼ରେ ବରଫ ପଡ଼ୁଥାଏ, ବାର ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ବରଫର ରଙ୍ଗ ଧଳା କ'ଣ ପାଇଁ ହେଇଛି? ମହାପ୍ରଭୁଙ୍କର ସେବା ସାରି ପ୍ରତ୍ୟାବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବାର ଦୃଶ୍ୟମାନ ମଧ୍ୟ ଆପଣ ଦେଖୁଛନ୍ତି। କାହିଁକିନା ସେଠାରେ ବସି ଯାଇଛନ୍ତି ଯେଉଁଠାରେ ଗେରୁ ବୋଳାଯାଏ, ଯେଉଁଠାରେ ମହାପ୍ରଭୁଙ୍କର ରାମାନନ୍ଦୀ ଚିତା ଦର୍ଶନ କରୁଛନ୍ତି, ସେଠାରେ ମଧ୍ୟ ଚାଲିଛି ସେବା, ସମସ୍ତେ ସମସ୍ତ ପ୍ରକାରରେ କରୁଛନ୍ତି। ଏ ପ୍ରଶ୍ନ ଅନେକ ଲୋକମାନଙ୍କର ମନରେ ନିଶ୍ଚୟ ଭାବରେ ଆସୁଥିବ ଯେ ରଙ୍ଗହୀନ ପାଣିକୁ ବରଫ ରଙ୍ଗ କିପରି ଭାବରେ ଧଳା ହୁଏ? ସେଥିପାଇଁ ଆସନ୍ତୁ ଆମେ ଜାଣିବା ଦରକାର, ଆପଣଙ୍କୁ ଜଣାଇବାକୁ ଯେ ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା କୌଣସି ଜିନିଷରେ ସମ୍ପୂର୍ଣ୍ଣ ଭାବରେ ଅବଶୋଷଣ ଶକ୍ତି ରହିଥାଏ, ଯେଉଁ ଶକ୍ତି ଦ୍ୱାରା ଯାହା କୁହାଯାଇଛି ଅବଶୋଷଣ। ଆପଣମାନେ ମଧ୍ୟ ସେଇ ଅବଶୋଷଣ ବା ଶକ୍ତି ରହିଥାଏ। ସେ କୌଣସି ପଦାର୍ଥ ହେଉ କିମ୍ବା ଧାତୁ, ସମସ୍ତ ଜିନିଷରେ ଏ ଶକ୍ତି ରହିଥାଏ। ତେବେ ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଏଇ କଥା ବୁଝିବାକୁ ପଡ଼େ ଯେ ଯେତେବେଳେ ଜଣେ ବ୍ୟକ୍ତି କିଛି ସମୟ ସୂର୍ଯ୍ୟ କିରଣରେ ଛିଡ଼ା ହୋଇଯାଇଥାଏ, ସେତେବେଳେ ତା ମୁହଁର ରଙ୍ଗ ଲାଲ ହୋଇଯାଇଥାଏ। ସେଇଭଳି ଯେତେବେଳେ ଆକାଶରୁ ବରଫ ପଡ଼ିଥାଏ, ଏହା ରଙ୍ଗହୀନ ହୋଇଯାଇଥାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ କିରଣ ଏହାର ପ୍ରତିଫଳ ଫଳିତ ହୁଏ, ତା ଏହା ଧଳା ରଙ୍ଗ। କାହିଁକି ବରଫ ପଡ଼ିଥାଏ ବୋଲି ମନରେ ଚିନ୍ତା ଆସେ। ଅନେକ ପ୍ରକାରର ଚିନ୍ତା ଏ ରଙ୍ଗକୁ ନେଇ, ଯାହା ଶ୍ୱେତ ରଙ୍ଗ ମହାପ୍ରଭୁ ଧାରଣ କରୁଛନ୍ତି। ଯେତେ ପ୍ରକାର ରଙ୍ଗ ଅଛି, ଶ୍ୱେତ ରଙ୍ଗ ଯାହାକି ଶାନ୍ତିର ପ୍ରତୀକ ରୂପରେ, ଏ ଶୁକ୍ଳ ରଙ୍ଗ ଯାହା ବାର୍ତ୍ତା ଦିଏ ଶାନ୍ତିର ପ୍ରତୀକ ରୂପରେ। ଧଳା ରଙ୍ଗ ଅନେକ ପ୍ରକାର ଅଛି, ଶଙ୍ଖ ରଙ୍ଗ ଧଳା, ଏ ସମସ୍ତ ପ୍ରକାରର ଲୁଣ ରଙ୍ଗ ମଧ୍ୟ ଧଳା। ଏଇଭଳି ଭାବର ସହିତ ଅନେକ ପ୍ରକାରର ବସ୍ତୁ ରହିଛି। ମହାପ୍ରଭୁ ଚୂନ ଯେଉଁ ଧାରଣ କରୁଛନ୍ତି, ଚୂନରେ ଧଉଳା ଯାଉଛି, ତାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଧଉଳାର କାର୍ଯ୍ୟ ମଧ୍ୟ ଚାଲିଛି। ସେତେବେଳେ କଥା ଯେତେବେଳେ ଆଜ୍ଞା ଆସେ, ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ସମସ୍ତେ ଝୁଟି ପକେଇଥାନ୍ତି, ସେତେବେଳେ ମଧ୍ୟ ଧଳା ରଙ୍ଗକୁ ମଧ୍ୟ ଗ୍ରହଣ କରିଥାନ୍ତି। ଯାହାକି କୁହାଯାଇଛି ରୋଗୀମାନେ ମଧ୍ୟ ଧଳା ରଙ୍ଗକୁ ଧାରଣ କରନ୍ତି, ଧଳା ପୋଷାକ ରଙ୍ଗ ମଧ୍ୟ ପରିଧାନ କରନ୍ତି। ସେଇଭଳି ଭାବରେ ଭାରତୀୟ ମାନଚିତ୍ର ପତାକାର ମଧ୍ୟ ଭାଗରେ ମଧ୍ୟ ଧଳା ରଙ୍ଗ ରହିଛି। ଏ ସମସ୍ତ ପ୍ରକାରର ଧଳା ରଙ୍ଗର ଆଉ ମଧ୍ୟ ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ ଧଳା ରଙ୍ଗର, ଧଳା ସଦା ସର୍ବଦା ଆମକୁ ପ୍ରଦାନ କରେ ଶାନ୍ତିରେ ରହିବା ପାଇଁ। ଧଳା ରଙ୍ଗର ଦର୍ଶନ କରିବା ମାତ୍ରକେ ମନରେ ଭାବ ଆସେ, ଭକ୍ତିର ଭାବ। ସେଇଥିପାଇଁ ଧଳା ରଙ୍ଗକୁ ମହାପ୍ରଭୁ ମଧ୍ୟ ଧାରଣ କରନ୍ତି, କରିଛନ୍ତି ମଧ୍ୟ। ଏ ଯେତେ ପ୍ରକାର ଆପଣ ଦେଖ ଦର୍ଶନ କରୁଛନ୍ତି, ଏ ଧଳା ରଙ୍ଗକୁ ମହାପ୍ରଭୁ ଏଇଥିପାଇଁ ଧାରଣ କରିଛନ୍ତି ଯେ କି ଧଳା ରଙ୍ଗରେ ସ୍ୱତନ୍ତ୍ରତା ରହିଛି। ସେ ଧଳା ରଙ୍ଗକୁ ମହାପ୍ରଭୁ ସଦାସର୍ବଦା ଏଇଭଳି ଗ୍ରହଣ କରିଛନ୍ତି, ଆଗକୁ ମଧ୍ୟ କରିବେ। ଯେପରି ଭାବରେ ମହାପ୍ରଭୁ ପ୍ରତ୍ୟେକ ରଙ୍ଗକୁ ଗୋଟିଏ ଗୋଟିଏ ଦିନ ଧାରଣ କରନ୍ତି, କିନ୍ତୁ ଧଳା ରଙ୍ଗକୁ ମହାପ୍ରଭୁ 2 ଦିନ ଧାରଣ କରିଥାନ୍ତି। ଦେଖୁନାହାନ୍ତି କିପରି ଭାବରେ ଧଳା ରଙ୍ଗକୁ ମହାପ୍ରଭୁ 2 ଦିନ, ସୋମବାରରେ ଧଳା ରଙ୍ଗକୁ ଧାରଣ କରିଥାନ୍ତି, ପୁନର୍ବାର ଶୁକ୍ରବାର ଦିନ ମଧ୍ୟ ମହାପ୍ରଭୁ ଧଳା ରଙ୍ଗକୁ ଧାରଣ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସମସ୍ତ ସ୍ୱତନ୍ତ୍ରତା। ଶରଣାଗତ ବତ୍ସଳ ମହାପ୍ରଭୁ ତାଙ୍କର ରୀତିନୀତି ସମ୍ପ୍ରୀତି ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ବିରାଜମାନ କରି ରହିଛନ୍ତି। ତାଙ୍କୁ ଜାଣିବା, ତାଙ୍କ ବିଷୟରେ ବୁଝିବା ଏ ସାଧାରଣ ମନୁଷ୍ୟ ପକ୍ଷେ ତାହା ସହଜ ସାକ୍ଷ୍ୟ ହୁଏ ନାହିଁ। ମହାପ୍ରଭୁଙ୍କୁ ଯିଏ ଥରେ ଦେଖିଦିଏ, ସେ ନିଶ୍ଚିତ ଭାବରେ ଜାଣିପାରେ ସେ ସମସ୍ତ ପ୍ରକାରର କିପରି ଭାବରେ ରଙ୍ଗକୁ ମଧ୍ୟ ଧାରଣ କରନ୍ତି। କିନ୍ତୁ ଧଳା ରଙ୍ଗକୁ ବେଶୀ ସମୟ, ଅର୍ଥାତ୍ 2 ଦିନ, ସପ୍ତାହରେ 2 ଦିନ ମଧ୍ୟ ଧଳା ରଙ୍ଗକୁ ଧାରଣ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ପାଖରେ ଏବେ ଯେଉଁ ଧଉଳା କାର୍ଯ୍ୟ ଚାଲିଛି, ଏ ସମସ୍ତ ପ୍ରକାରର ଇଏ ମହାପ୍ରଭୁଙ୍କର ନୀଳଚକ୍ର ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ମନ୍ଦିରର ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ ଯାହା ଥିଲା, ଏବେ ତ ତାହା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହେଉନାହିଁ। ଯେ କି କିମ୍ବଦନ୍ତୀର କଥା ତ ଆପଣମାନେ ଶ୍ରବଣ କରୁଥିଲେ। କିମ୍ବଦନ୍ତୀ ତ ଅନେକ ପ୍ରକାରର କଥା କୁହେ। ଏ ବଡ଼ ଦେଉଳ ଠାରୁ ସମସ୍ତ ପ୍ରକାରର ସବୁକିଛି ଶିଖିବାକୁ ମିଳିଥାଏ ଆଜ୍ଞା, ଯାହାକୁ ମହାପ୍ରଭୁ ଶିକ୍ଷା ପ୍ରଦାନ କରନ୍ତି। ଆଗକୁ ଆସିବା ପୂର୍ବରୁ ଆୟନ ଅର୍ଥାତ୍ ଅୟନ ବୋଲି କୁହାଯାଏ ସୂର୍ଯ୍ୟଙ୍କର। ଆଜି କ'ଣ କରିବେ ନା, ମହାପ୍ରଭୁ ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ରାଶି ସଂଖ୍ୟା ଦଶମକୁ ଗମନ କରିବେ କାଲି, କିନ୍ତୁ ଆଜି ନବ ଅଙ୍କରେ ରହିଛନ୍ତି। ସେଥିପାଇଁ ନବାଙ୍କ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଯେଉଁ ନବାଙ୍କ ବେଶକୁ ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ, ଆଉ ସେ ଦର୍ଶନ ମଧ୍ୟ କରିବା ପାଇଁ ଇଚ୍ଛୁକ ବ୍ୟକ୍ତି ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଯିବେ। ଯେଉଁ ଆପଣମାନେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ବଡ଼େ ଭାଗ ମାନୁଷ ତନୁ ପାବା, ବଡ଼ୁ ବହୁ ଭାଗ୍ୟରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛନ୍ତି। କାହିଁକି ନା ସବୁ ଜୀବ ଭିତରେ ମନୁଷ୍ୟ ହେଉଛନ୍ତି ଶ୍ରେଷ୍ଠ। ସେଥିପାଇଁ ମହାପ୍ରଭୁ ନିଜେ କହିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନକୁ ଭରି ଦେଇଛନ୍ତି। ଯେଉଁ ଦିବ୍ୟ ଜ୍ଞାନକୁ ଆପଣ ଚରିତାର୍ଥ କରିବା ଦରକାର। ଇଏ ଆଖି ଦେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇ ପାଦ ଦେଇଛନ୍ତି ମହାପ୍ରଭୁଙ୍କର ତୀର୍ଥକୁ ଯିବା ପାଇଁ, ଇଏ ହାତ ଦେଇଛନ୍ତି ତାଳି ମାରି ତାଙ୍କର ନାମକୁ ଭଜନ କରିବା ପାଇଁ, ଏ ପାଟି ଦେଇଛନ୍ତି ତାଙ୍କର ମୁଖା ତାଙ୍କର ନାମକୁ ସ୍ମରଣ ସମ୍ପୂର୍ଣ୍ଣ ଭାବରେ ଭଜନ କରିବା ପାଇଁ, ଇଏ କାନ ଦେଇଛନ୍ତି ତାଙ୍କର ନାମକୁ ଶ୍ରବଣ କରିବା ପାଇଁ। ସଦା ସର୍ବଦା ଇଏ ସମସ୍ତ ପ୍ରକାର ପ୍ରାପ୍ତି ହେଇଛି ତାଙ୍କରି ସବୁ କିଛି କରିବା ପାଇଁ। ସେବକ ସେଇ ଭାବନା ନେଇ ସେବା କରିଥାନ୍ତି। ଏତେ ବଳ ଦେଇଛନ୍ତି, ଯଦି ଆପଣଙ୍କର ସେବାରେ ମଣିମା ନ ଲାଗିପାରିବି ତାହେଲେ କ'ଣ ଅଛି ଜୀବନରେ? ସତରେ ଆଜ୍ଞା, ଜୀବନରେ ଯଦି କିଛି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଯଦି ଲାଭ, ଯଦି ଗୋବିନ୍ଦ କରେ ଭାବ, ଯଦି ଗୋବିନ୍ଦଙ୍କର ସହିତ ଭାବ କରିପାରିଲ ତାହେଲେ ଏ ଜୀବନ ସାର୍ଥକ ହୋଇଯିବ, ଏ ଜୀବନ ସମ୍ପୂର୍ଣ୍ଣତା ପ୍ରାପ୍ତି ହେଇଯିବ। ଯଦି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ଯଦି ପ୍ରାପ୍ତି ହେଇଗଲେ ତାହେଲେ ଏ ଜୀବନ ସାର୍ଥକ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ ସେବା ପୂଜା ଚାଲିଛି, ଆପଣମାନେ ଦର୍ଶନ ମଧ୍ୟ କରୁଛନ୍ତି। ନୀଳଚକ୍ର ଉପରେ ହଳଦିଆ ରଙ୍ଗର ବାନା ଉଡ଼ୁଛି। ପ୍ରାୟତଃ ଅଧାରୁ ଅଧିକ ଚୂନ ମଧ୍ୟ ଧଉଳା ସରିଲାଣି। ମହାପ୍ରଭୁଙ୍କର ସେଇ ଅଁଳା ବେଢ଼ା ଉପର କନକ ମୁଣ୍ଡି ଯାହାକୁ ଆପଣମାନେ ଦେଖୁଛନ୍ତି, ସେ ସ୍ଥାନରେ ମଧ୍ୟ ସରିଲାଣି ପ୍ରାୟତଃ। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ସମସ୍ତ ପ୍ରକାରର ସେବା ସାରି ପୁନର୍ବାର ଯେପରି ଭାବରେ ଗମନ କରିଥିଲେ, ସେଭଳି ଭାବରେ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ସମସ୍ତ ସେବକମାନେ ସେବା କରିବାକୁ ଯାଆନ୍ତି, ସେତେବେଳେ ମନ ଭିତରେ ସଦାସର୍ବଦା ମହାପ୍ରଭୁଙ୍କୁ ହିଁ ଚିନ୍ତା କରିଥାନ୍ତି। କାହିଁକିନା ତାଙ୍କ ବିନା ପତ୍ରଟିଏ ହଲେ ନାହିଁ, ତାଙ୍କର ବିନା ଅନୁମତିରେ କୌଣସି କାର୍ଯ୍ୟ ମଧ୍ୟ ହୁଏ ନାହିଁ। ସେଥିପାଇଁ ଇଏ ହେଉଛନ୍ତି ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି। ସେଥିପାଇଁ ତାଙ୍କୁ କିଏ କେଉଁ ପ୍ରକାରର ଡାକିଥାଏ, କିଏ ଡାକିଥାଏ ମହାପ୍ରଭୁ ଆପଣ ହେଉଛନ୍ତି ନାରାୟଣ, ଆପଣ ହେଉଛନ୍ତି ରାମ, ଆପଣ ହେଉଛନ୍ତି ସବୁକିଛି। ଯେପରି ଭାବରେ ଯୁଗେ ଯୁଗେ ସେ ବିରାଜମାନ କରି ସଦାସର୍ବଦା ଆମକୁ ଦର୍ଶନ ଦେଉଛନ୍ତି। ସେ ସମଗ୍ର ଭୁବନର ଈଶ୍ୱର, ସମସ୍ତ ସ୍ଥାନରେ ପୁରୀ ରହିଛନ୍ତି। ଶିବଙ୍କର ଈଶ୍ୱର, ସଂସାରରେ ପାଳକ, ଦର୍ଶନର ଯୋଗ୍ୟ, ଚତୁର୍ବେଦ ରୂପ ଶୁଭ ଅଙ୍ଗ ବିଭୂଷିତ ସେ ଲୋକମାନଙ୍କୁ ଦେଖାଇଥାନ୍ତି ଓ ଲୋକମାନେ ତାଙ୍କର ଦର୍ଶନ ପାଇଁ ସଦା ବ୍ୟାକୁଳ। ସେ ପରମ ବ୍ରହ୍ମ ପୁରୁଷ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଅଟନ୍ତି କଥା ମଧ୍ୟ ଆଜ୍ଞା ଆସିଥାଏ। ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି, ଦର୍ଶନ ସହିତ ସେ ସେବା ପୂଜା ମଧ୍ୟ ଚାଲିଛି, ସେବା ମହାପ୍ରଭୁଙ୍କର ଚାଲିଛି। କାହିଁକିନା ମହାପ୍ରଭୁଙ୍କର ସେବା ଯେତେବେଳେ ଚାଲିଥାଏ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ପ୍ରାୟତଃ କାଲିଠାରୁ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ବଡ଼ ଭାଇ କହୁଥିଲେ ଯେ କି ପତାକା ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣକୁ ଉଡ଼ିଥାଏ, ଆଜିଠାରୁ ସଂକେତ ପ୍ରାପ୍ତି ହେଇଗଲାଣି। ମହାପ୍ରଭୁଙ୍କର ଉତ୍ତରାଭିମୁଖୀ ଯେତେବେଳେ କାଲି ଯାତ୍ରା କରିବେ, ଉତ୍ତରକୁ ପତାକା ଉଡ଼ିବାର ସଂକେତମାନ ଆପଣମାନେ ମଧ୍ୟ ଆଜିଠାରୁ ଦେଖିବା ଆରମ୍ଭ କଲେଣି। କାହିଁକିନା ପ୍ରାୟତଃ ଆପଣ ତ ଉତ୍କଳର ପାଞ୍ଜିକା ଅନୁସାରେ ଯେପରି ଭାବରେ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ରହିଛି, IST ଅନୁସାରେ କାଲି ସଂକ୍ରାନ୍ତିର ତିଥି ଧରାଯାଇଛି। ଆଉ ପ୍ରତ୍ୟେକ ମଧ୍ୟ ବାହାରର କଥା ଯେତେବେଳେ ଆଜ୍ଞା ଆସେ, ଆଜି ସଂକ୍ରାନ୍ତି ମଧ୍ୟ କେତେକାଂଶରେ ମଧ୍ୟ ଧରିଛନ୍ତି। ସେ ଅନୁସାରେ ମଧ୍ୟ ଆଜି କାହିଁକିନା ଉଦୟ ପର୍ବରୁ ସଂକ୍ରାନ୍ତିର ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ନ ହୋଇଥିବା ଦ୍ୱାରା ମଧ୍ୟ ପଞ୍ଜିକାରମାନେ ମଧ୍ୟ ଗ୍ରହଣ କରିନାହାନ୍ତି। କିନ୍ତୁ ଅନ୍ୟ କେତେକ ସ୍ଥାନରେ ଯେପରି ଭାବରେ ଆମ ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନଙ୍କରେ ଆଜିଠାରୁ ମଧ୍ୟ ସଂକ୍ରାନ୍ତିର କଥା ଆସିଥାଇଥାଏ। ସଂକ୍ରାନ୍ତି ପ୍ରୟାସ ଯେତେବେଳେ ସ୍ପର୍ଶ କରିଥାଏ ମହାପ୍ରଭୁ ମଧ୍ୟ ସେ ସମସ୍ତଙ୍କର ନାଥ ଜଗନ୍ନାଥ। ସେଥିପାଇଁ ଆପଣ ପ୍ରାୟ ସମୟରେ ଆପଣ ଦେଖିଥିବେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ପତାକାଟି କିପରି ଭାବରେ ଦକ୍ଷିଣକୁ ଉଡ଼ୁଥିଲା। ଆଜିଠାରୁ ସଂକେତ ମହାପ୍ରଭୁ ଦେଲେଣି ଯେ କି ଉତ୍ତରାୟଣ ଯାତ୍ରା ପାଇଁ ମହାପ୍ରଭୁଙ୍କର ଦକ୍ଷିଣାୟନ ଉତ୍ତରାୟଣ ଯାତ୍ରା ଯେଉଁ ଉତ୍ତରକୁ ମଧ୍ୟ ଉଡ଼ିବା ପାଇଁ ଆଉ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଉତ୍ତରକୁ ସେଭଳି ଭାବରେ ଧୀରେ ଧୀରେ ମଧ୍ୟ ଗମନ ଘଟିବ। ଦେଖୁଛନ୍ତି ଯେଉଁ ସ୍ଥାନରେ ଯେଉଁ ସେଭଳି ଭାବରେ ସେବା କରୁଥିଲେ, ପ୍ରାୟତଃ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ପ୍ରାୟତଃ ସରିଲାଣି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ସମସ୍ତ ପ୍ରକାରର କାର୍ଯ୍ୟ ଆଉ ଯାହା ଅଛି ସାରିକି ପୁନର୍ବାର ମଧ୍ୟ ତଳକୁ ଆସିବେ। କାଲି ପୁନର୍ବାର ମଧ୍ୟ କ'ଣ କରିବେ, ଯିବେ, ଯାହା ଆଉ କିଛି ଥିବ ତାକୁ ମଧ୍ୟ ସମାପ୍ତି କରିବା ସହିତ ଗେରୁ ଯେଉଁ ରହିଛି ଲାଲ ରଙ୍ଗର, ଯାହାକୁ ଗେରୁ ବସ୍ତ୍ର, ଗେରୁ ଯେଉଁ ମା ଯେପରି ଭାବରେ ବଡ଼ ଭାଇ କହୁଥିଲେ ଯେ କି ସ୍ୱତନ୍ତ୍ର ଭାବର ସହିତ ବୋଳା ଯାଇଥାଏ ଗେରୁ, ଯେ କି ସମ୍ପୂର୍ଣ୍ଣ ଭାବରେ ଏକ ସାତ୍ତ୍ୱିକ, ଯେପରି ଭାବରେ ଧଳା ରଙ୍ଗର ରହିଛି ସାତ୍ତ୍ୱିକତା, ସେଭଳି ଭାବରେ ଗେରୁ ରଙ୍ଗର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ରହିଛି ସାତ୍ତ୍ୱିକତା। କାହିଁକିନା ଇଏ ଦେଖିବାକୁ ସିନା ରାଜସିକ ଭାବରେ ଦେଖିବାକୁ ଗଲେ ମଧ୍ୟ ସେ ରାଜସିକ ଭାବ କିଛି ନଥାଏ, ସାତ୍ତ୍ୱିକ ଭାବ ହିଁ ଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ସ୍ଥାନ ଏ ସ୍ୱତନ୍ତ୍ରତା ରହିଛି। ସବୁକିଛି ସ୍ୱତନ୍ତ୍ରତା ଭିତରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସେଥିପାଇଁ ମହାପ୍ରଭୁ ଯେଉଁ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ସେଠାରେ ମଧ୍ୟ କାର୍ଯ୍ୟରତ ସମସ୍ତ ପ୍ରକାରର ସେବକମାନେ ସଦାସର୍ବଦା କ'ଣ କହିଥାନ୍ତି? କଳା ଠାକୁର ହେ କଳା ଠାକୁର, ଉତ୍ତର ଦିଅ ମୋ ପ୍ରଶ୍ନର। ଇଏ ସମ୍ପୂର୍ଣ୍ଣ ଭାବରେ ଆମକୁ ଆପଣ ଯେଉଁ ସେବା ପାଇଁ ନିୟୋଜିତ କରିଛନ୍ତି, ଆପଣ ଗ୍ରହଣ କରୁଛନ୍ତି ତ? ଏ ଭାବନା ମଧ୍ୟ ତାଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରିଥାଏ। ମହାପ୍ରଭୁ ତାହାର ଉତ୍ତର ନିଶ୍ଚିତ ଭାବରେ ଦିଅନ୍ତି। ଆଜ୍ଞା, କେମିତି ହେବ ହେ ସତ? ତୁମେ କଳା ହେଲେ ବି ତୁମକୁ ସଭିଏଁ ତ ଭଲ ପାଆନ୍ତି। ମଣିମା ମଣିମା କହନ୍ତି, ତୁମକୁ ଶ୍ରୀମନ୍ଦିରର ଭିତର ଲଗାନ୍ତି। ତା ସହିତ ରୂପ ଗୁଣ କିଛି ନ ଦେଇ ବୋଲି ମୋ ଦୁଃଖ ସେ ଲାଗି ନାହିଁ। ରୂପ ଗୁଣ କିଛି ନଥିଲେ ମଧ୍ୟ ତାଙ୍କୁ ସମସ୍ତେ ଆଜ୍ଞା ଭଲ ପାଇଥାନ୍ତି। ଯିଏ ମଧ୍ୟ ଯେଉଁଭଳି ଭାବରେ ଡାକିଥାଏ, ତାହା କଥା ମହାପ୍ରଭୁ କର୍ଣ୍ଣ ଦେଇ ଶୁଣିଥାନ୍ତି। ଦେଖୁଛନ୍ତି, ଧୀରେ ଧୀରେ ସମସ୍ତେ ଯେଉଁ ପତାକା ମାନ ଥିଲା ତାକୁ ଏକତ୍ରିତ କରୁଛନ୍ତି। ଆଉ କିଛି କିଛି ଯେଉଁ ପାରମ୍ପରିକ ଅନୁସାରେ ମହାପ୍ରଭୁଙ୍କର ଯେଉଁ ଝୋଟ କଥା ଯେତେବେଳେ ଆଜ୍ଞା ଆସେ, ଝୋଟରୁ ମଧ୍ୟ ଝୋଟ ଆଉ ବାଡ଼ି ଦ୍ୱାରା ପଚୋଡ଼ା ମଧ୍ୟ ପ୍ରସ୍ତୁତ ହୋଇଥାଏ। ତାହାରି ମାଧ୍ୟମରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରଙ୍ଗାୟିତ କରୁଛନ୍ତି। ଧଳା ରଙ୍ଗ ବୋଳାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନର ପ୍ରାପ୍ତି ହେଉଛନ୍ତି। ବିଭିନ୍ନ ପ୍ରକାରର ଆପଣ ଦେଖୁଛନ୍ତି, ସେବା ସରିସାରିଲା ପରେ ପରେ ଯେତେବେଳେ ପ୍ରଥମେ ସେବା ଚାଲିଥିଲା, ସମସ୍ତେ ଏକତ୍ରିତ ରହି କିପରି ଭାବରେ କରିବେ ସେ ଭାବନା ନିଶ୍ଚିତ ଭାବରେ ରଖୁଥିଲେ। ଏବେ ମଧ୍ୟ ଯେତେବେଳେ ଜଣଙ୍କ ଜଣଙ୍କ ପରେ ସେବା ସରିଗଲା ପରେ ପରେ ସମସ୍ତେ କ'ଣ କରୁଛନ୍ତି, କିପରି ଭାବରେ, କାହିଁକିନା ସମୟ ମଧ୍ୟ ହେଲାଣି। ପ୍ରାୟତଃ ଗମନ କରିଥିଲେ 12ଟା 12:30 ଭିତରେ, ଏବେ ପ୍ରାୟତଃ 2:30 ମଧ୍ୟ ବାଜିଲାଣି। ଯେ କି ମହାପ୍ରଭୁଙ୍କର ସେବା ମଧ୍ୟ ସେଭଳି ଭାବରେ ଦେଖନ୍ତୁ କେତେ ସମୟ ଲାଗୁଛି, କିପରି ଭାବରେ ମହାପ୍ରଭୁ। ସେଥିପାଇଁ କୁହାଯାଇଛି, ମହାପ୍ରଭୁ ସଦା ସର୍ବଦା ସବୁକିଛିରେ ଆବଦ୍ଧିତ ହୋଇଛନ୍ତି। କୁହାଯାଇଛି ଯେ ନାମୀ ଓ ନାମ ହିଁ ବଡ଼। ଯେତେବେଳେ କଥା ଆସିଥାଏ, ପ୍ରଭୁ ଶ୍ରୀରାମ ରାବଣ ଉଭୟଙ୍କର ମଧ୍ୟରେ ଯୁଦ୍ଧ ଆଉ ତୀବ୍ରରୁ ଅତି ତୀବ୍ର ହେବାକୁ ଲାଗିଲା। ତ୍ରିପୁର ବିଜୟୀ ଦଶାନନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରି କୃତ୍ୟ କୃତ୍ୟ ହୋଇଛନ୍ତି। ଆପଣମାନେ ମଧ୍ୟ ତାହା ଦେଖିବା ପାଇଁ ସୁଯୋଗ ପାଇଛନ୍ତି। ମହାପ୍ରଭୁ ଯେତେବେଳେ ଯାହା କରନ୍ତି, ସବୁକିଛି ସମସ୍ତଙ୍କୁ ଜଣେଇଥାନ୍ତି। ମହାପ୍ରଭୁଙ୍କର ଚୂନ ଧଉଳା ଚାଲିଛି ଚୂନରା ସେବକଙ୍କର ଦ୍ୱାରା, ତା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ସେବା ମଧ୍ୟ ଏଭଳି ଭାବରେ ଚାଲିଥିବ। ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ସେବାକୁ ମଧ୍ୟ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ହଳଦିଆ ରଙ୍ଗ ବାନାଟିଏ ଶୋଭା ପାଉଛି। ଆଉ ମହାପ୍ରଭୁଙ୍କର ସେବକ ଯେତେବେଳେ ଯାଇଛନ୍ତି, ନିଶ୍ଚିତ ଭାବରେ ସେବା ହିଁ କରିଥାନ୍ତି। ଆଉ କାଲି ଯେତେବେଳେ ଗେରୁ ବୋଳା ହେବ, ତାହା ମଧ୍ୟ ଆପଣମାନେ ଦର୍ଶନ କରିବେ, କିପରି ଭାବରେ ଗେରୁ ବୋଳା ଯାଉଛି, କ'ଣ ପାଇଁ ଗେରୁ ବୋଳା ଯାଇଥାଏ, ଆଉ କାରଣ କ'ଣ, ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ପୂର୍ବରୁ ଏତେ ସମସ୍ତ ପ୍ରକାର ପ୍ରସ୍ତୁତି କାହିଁକି କରାଯାଇଥାଏ, ତାହା ମଧ୍ୟ ନିଶ୍ଚିତ ଭାବରେ ଅବଗତ କିଛି କିଞ୍ଚିତ ମାତ୍ରାରେ ମଧ୍ୟ ହୋଇଛନ୍ତି। ଧଳା ରଙ୍ଗକୁ ଆମର ମଧ୍ୟ ଯେପରି ଭାବରେ ମକର ସଂକ୍ରାନ୍ତି ଠାରୁ ହୋଲି ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାର କ'ଣ କରାଯାଇଥାଏ ନା, ସମସ୍ତେ ଧଉଳେଇଥାନ୍ତି, ନିଜର ଛଣ ଛପର ମଧ୍ୟ ଘରକୁ ମଧ୍ୟ ନୂତନ କରିଥାନ୍ତି। ଆଉ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏବେ ତ ସବୁ କୋଠା ବାଡ଼ି ହୋଇଗଲା, ସେଥିପାଇଁ ଧଉଳା କାର୍ଯ୍ୟ ଅର୍ଥାତ୍ ରଙ୍ଗକରଣ ମଧ୍ୟ ଯେ ନୂତନ ରଙ୍ଗକରଣ କରିଥାନ୍ତି, ଏ ସମୟରେ ହିଁ କରିଥାନ୍ତି। ଏ ଯାହା ପାରମ୍ପରିକ ଅନୁସାରେ ମଧ୍ୟ ମିଳିଥାଏ। ସେଭଳି ଭାବରେ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ଏ କଥାବସ୍ତୁକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।